ହାଇ ଫ୍ରେଣ୍ଡ, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। କେନ୍ଦ୍ରୀୟ ବିଦ୍ୟାଳୟ ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର ଦ୍ୱାରା ନିଯୁକ୍ତି ରହିଛି, ଯେଉଁଥିରେ ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ post graduate teacher, trained graduate teacher ପାଇଁ ନିଯୁକ୍ତି ରହିଛି। ଏଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ କ'ଣ ରହିଛି ତା'ର ଅଫିସିଆଲ୍ ନୋଟିଫିକେସନ୍, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ ଦେଖିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତେବେ ଏଇ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍, କେନ୍ଦ୍ରୀୟ ବିଦ୍ୟାଳୟ ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର, ଯେଉଁଟାକି ଯାହାର ୱେବସାଇଟ୍ ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଏଥିରେ ଆପଣ ଯେଉଁ ତା'ର ଆନାଉନ୍ସମେଣ୍ଟରେ ଯିବେ, ଆନାଉନ୍ସମେଣ୍ଟରେ ଗଲେ ଆପଣ ଦେଖିପାରିବେ walk in interview 15/6/2022। Right ସାଇଡ଼୍ରେ ଡାଉନଲୋଡ଼୍ ଲେଖା ହେଇଛି। ଏଇଠି କ୍ଲିକ୍ କରି ତା'ର ନୋଟିଫିକେସନ୍ଟି ପାଇଯିବେ ଏବଂ ମୋର ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମଧ୍ୟ ନୋଟିଫିକେସନ୍ର ଲିଙ୍କ୍ ପାଇଯିବେ। ତେବେ ଏଇ ହେଉଛି ତା'ର ନୋଟିଫିକେସନ୍। ଏଥିରେ ତତ୍କାଳିକ ସାକ୍ଷାତକାର ବା ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ନିଯୁକ୍ତି କରାଯିବ, ଯେଉଁଥିରେ ଯେଉଁ ତତ୍କାଳିକ ସାକ୍ଷାତକାର 15/6/2022, 15 ଜୁନରେ ହିଁ ଏହାକୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଯେଉଁଥିରେ शैक्षिक सत्र 2022-23 के लिए अंशकालिक संविदा शिक्षक का पैनल बनाने स्नातकोत्तर शिक्षक, गणित प्रशिक्षित स्नातक शिक्षक, अंग्रेज और सामाजिक विज्ञान, शारीरिक एवं स्वास्थ्य शिक्षक, कैरियर काउंसलर, वरिष्ठ ଶିକ୍ଷକ, ଏସବୁ ପଦବୀ ପାଇଁ 15/6/2022 ଦିନ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ରେଜିଷ୍ଟ୍ରେସନ୍ ଏବଂ ଇଣ୍ଟରଭ୍ୟୁ ସିଡ୍ୟୁଲ୍ ରହିଛି, ଯେଉଁଥିରେ ଆଭେଲେବିଲିଟି ଅଫ୍ ରେଜିଷ୍ଟ୍ରେସନ୍ ଫର୍ମ ସକାଳ 8ଟାରୁ 10ଟା ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫର୍ମ ମିଳିବ, ଯେଉଁଟାକି କେଉଁ ଦିନ ଆପଣଙ୍କୁ ସେଇ ଇଣ୍ଟରଭ୍ୟୁ ଦିନ, 15/6/2022 ଦିନ। ତାପରେ ରେଜିଷ୍ଟ୍ରେସନ୍ ଡେଟ୍ ଆଣ୍ଡ ଟାଇମ୍ ସକାଳ 8ଟାରୁ 10ଟା ସମୟ ସେ 15 ଜୁନରେ ରହିଛି। ମୋଡ଼୍ ଅଫ୍ ରେଜିଷ୍ଟ୍ରେସନ୍ ରହିଛି ଆପଣଙ୍କର offline only through the registration form available at the registration center, ବିଦ୍ୟାଳୟ ୱେବସାଇଟ୍। ବିଦ୍ୟାଳୟ ୱେବସାଇଟ୍ରେ ଆପଣଙ୍କୁ ତା'ର ଏ ଯେଉଁ ୱେବସାଇଟ୍ଟି ମୁଁ ଦେଖାଉଥିଲି ଭିଡ଼ିଓ ଫାଷ୍ଟରେ, ସେଥିରେ ଆପଣଙ୍କୁ ତା'ର ଫର୍ମଟି ମିଳିଯିବ, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ୍ କରିବେ। ତାପରେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 15/6/2022ରେ ଏବଂ ପୋଷ୍ଟ ରହିଛି PGT math teacher, TGT English teacher, TGT SST, TGT P and HE, career counsellor and special educator. ତାପରେ ଇମ୍ପୋର୍ଟାଣ୍ଟ ନୋଟ୍ ଦେଇଛି ଏଥିରେ, ଯେଉଁଥିରେ only the biodata format downloaded from Vidyalaya website. Hard copy of the biodata form available at the time of registration shall be used by the candidate. ଏବଂ ନୋଟିଫିକେସନ୍ ତଳେ ମଧ୍ୟ ବାୟୋଡାଟା ଫର୍ମ ରହିଛି, ୟାକୁ ଆପଣ ଡାଉନଲୋଡ଼୍ କରି ବାୟୋଡାଟା ଫର୍ମଟି ଫିଲ୍ଅପ୍ କରିବେ, ତା ସହିତ ଆବଶ୍ୟକ ଡକୁମେଣ୍ଟ ନେଇଯିବେ ଏବଂ ରେଜିଷ୍ଟ୍ରେସନ୍ ଆପଣ ସକାଳ 8ଟାରୁ 10ଟା ସମୟରେ ଇଣ୍ଟରଭ୍ୟୁ ଦିନ କରିବେ। Application shall confirm they are suitable for the post of terms education professional qualification ଆପଣଙ୍କର ସୁଇଟେବୁଲ୍ ଥିବ। Candidate having B.Ed special are not eligible to apply for the post of wherever B.Ed is required. Canvassing in any way for bringing extraneous informants will lead to forfeit the candidature. ଏଥିରେ ଆପଣ ବି.ଏଡ଼୍ କରିଥିଲେ ହିଁ ଆବେଦନ କରିପାରିବେ। ତେବେ ଯେଉଁ ପଦବୀ ରହିଛି, ଆପଣ ତା'ର ଇସେନ୍ସିଆଲ୍ କ୍ୱାଲିଫିକେସନ୍ ମଧ୍ୟ ଦେଇଦେଇଛି। Post graduate teacher, 2 years integrated post graduate MA, MSc କିମ୍ବା master degree from recognized university ଏବଂ 50% ମାର୍କ ଥିବ। PGT math, mathematics, applied mathematics। ସେଇଭଳିଆ ଟ୍ରେନେଡ୍ ଗ୍ରାଜୁଏଟ୍ ଟିଚର୍ ପାଇଁ ରହିଛି, ଯେଉଁଥିରେ ଇସେନ୍ସିଆଲ୍ ରହିଛି 4 year integrated course, regional college education, NCERT କିମ୍ବା bachelor degree with 50% mark ଥିବ କନକରେଣ୍ଟ ସବଜେକ୍ଟରେ। ସବଜେକ୍ଟ ହେଉଛି TGT English, TGT social science, post subject ଏବଂ ସବଜେକ୍ଟ ହେଉଛି English as subject in all the 3 years, TGT social science and any two of the following: history, geography, economics, political science। ଏଥିରୁ ଆପଣଙ୍କର ଦୁଇଟି ସବଜେକ୍ଟ ଥିବ। ତାପରେ TGT and PHE, essential bachelor degree in physical education. Career counsellor, essential qualification BA କିମ୍ବା BSc physiology with certificate of diploma in counselling କରିଥିବେ।
ଡାଇଜାରେବୁଲ୍ କ୍ୱାଲିଫିକେସନ୍ ରିକ୍ୱାର୍ଡ଼ ରହିଛି minimum one year experience providing career educational counselling student at school କିମ୍ବା working knowledge and experience in placement କିମ୍ବା ଆପଣଙ୍କ registration with Rehabilitation Council of India vocational counsellor। ତାପରେ ନେକ୍ସଟ ରହିଛି special educate TG, essential qualification B.Ed, SPL Ed, its equivalent from RCI recognized university। PGT, TGT, career counsellor, special education salary ଆପଣଙ୍କର ଦେଇଛି ଏଠି ଦେଖନ୍ତୁ। PGT ପାଇଁ 27,500, TGT teacher ପାଇଁ 26,250 ଏବଂ କ୍ୟାରିୟର କାଉନସେଲର 26,250। ସ୍ପେଶିଆଲ ଏଜୁକେଟର TGT ପାଇଁ ୟେଟ୍ ଟୁ ଡିସାଇଡ଼୍, ଏହାର କୌଣସି ଡିସାଇଡ଼୍ ହେଇନାହିଁ। ପରେ ଡିସାଇଡ଼୍ ହେଲେ ତାହା ଆପଣ ଜାଣିଯିବେ, ଡିକ୍ଲାରେସନ୍ ହେଇଯିବ। ତାପରେ ଏଇ ହେଉଛି ତା'ର ଯେଉଁ ବାୟୋଡାଟା ଫର୍ମ ମୁଁ କହୁଥିଲି। ଏ ବାୟୋଡାଟା ଫର୍ମଟିକୁ ଆପଣ ଆବଶ୍ୟକତା ଅନୁଯାୟୀ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ରାଇଟ୍ ସାଇଡ଼୍ରେ ଆପଣ ଫଟୋ ଆଟାଚ୍ କରିବେ ଏବଂ ତା ସହିତ ଯେଉଁ ଆପଣଙ୍କ ଡକୁମେଣ୍ଟସ୍ ରହିଛି ତା ଆଟାଚ୍ କରି ଆପଣ ଇଣ୍ଟରଭ୍ୟୁ ପାଇଁ ନେଇକି ଯିବେ। ସକାଳ 8ଟାରୁ 10ଟା ଭିତରେ ରେଜିଷ୍ଟ୍ରେସନ୍ କରି ତାପରେ ଇଣ୍ଟରଭ୍ୟୁ ଦେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ବିଷୟରେ କିଛି କମେଣ୍ଟ ଥିଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଧନ୍ୟବାଦ।